ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଲୋମହର୍ଷଣକାରୀ ମା ଝିଅ ହତ୍ୟାକାଣ୍ଡର ମିଳିଛି ସଫଳତା। ଚମ୍ପୁଆ ଥାନା ଅନ୍ତର୍ଗତ ଶଙ୍କରପୁର ଧଳାଡିହି ଗ୍ରାମରେ 3 ଦିନ ତଳେ ଘଟିଯାଇଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ପରଦା ଉଠାଇଛି ଚମ୍ପୁଆ ପୋଲିସ। ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ ଚମ୍ପୁଆ ଏସ୍ଡିପିଓ ଦିଲ୍ଲୀପ ବାଗ ଦେଇଛନ୍ତି ସୂଚନା। ପୋଲିସର ସନ୍ଦେହ ଶେଷରେ ସତ ହୋଇଛି ବୋଲି ଏସ୍ଡିପିଓ ସୂଚନା ଦେବା ସହିତ ଘରୋଇ କଳିରୁ ଏହା ଘଟିଥିଲା ଏବଂ ମୃତ ସରସ୍ୱତୀ ମୁଣ୍ଡାର ଦିଅର ନରମ ମୁଣ୍ଡା ଓରଫ ନଟ ମୁଖ୍ୟ ଅଭିଯୁକ୍ତ ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଗତ ରବିବାର ସକାଳେ ଧଡ଼ାଡିହି ଗ୍ରାମର ସରସ୍ୱତୀ ମୁଣ୍ଡା ଓ ଝିଅ ଲକ୍ଷ୍ମୀ ମୁଣ୍ଡାଙ୍କ ଗଳା କଟାଯାଇ ଶୋଇବା ଘରେ ମୃତ ଅବସ୍ଥାରେ ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ଉଭୟଙ୍କୁ ଏକ ଦାଉଲି ସାହାଯ୍ୟରେ ଗଳା କାଟି ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରିଥିଲା ଏବଂ ଦିଅର ପ୍ରତି ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ତଦନ୍ତ ପାଇଁ ଶେଷରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନେଇଥିଲା। ପୋଲିସ ପକ୍ଷରୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଦାଉଲି ଜବତ କରାଯାଇଥିବା ଏସ୍ଡିପିଓ ଶ୍ରୀ ବାଗ ସୂଚନା ଦେଇଛନ୍ତି।
ତଦନ୍ତ ସମୟରେ ଆମକୁ ଟିକେ ସନ୍ଦେହ ହେଲା ତା ପ୍ରତି, ଆସାମୀ ପ୍ରତି ଆମର ଟିକେ ସନ୍ଦେହ ଗଲା। ଆମେ ତାକୁ ଆଣିକି ପଚରା ପଚରି କଲୁ। ପଚରା ପଚରି କଲାବେଳେ ନିଜ ଦୋଷ ସେ ସ୍ୱୀକାର କରି କହିଲା ଏବଂ ଯେଉଁ ଅସ୍ତ୍ରରେ ସେ ମାରିଥିଲା ଦାଉଳି, ସେ ଦାଉଳି ବି ତା ଘର ଯେଉଁଠି ଲୁଚେଇଥିଲା ସେଇଟା ଦେଖି ନେଇକିରି ଆମକୁ ସେ ଦେଖେଇଲା।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।